ସୁଲତା। କହିଲେ, କିଛି ମିଡିଆ ମତେ ଲାଞ୍ଛିତ କରିଛି। ଯଦି ମିଡିଆମାନଙ୍କ ଅଧିକାର, ତେବେ ଗଣତନ୍ତ୍ରର ଗତି କୁଆଡ଼େ? ସୁଲତାଙ୍କ ପ୍ରତିକ୍ରିୟା ପରେ ଦଳୀୟ ଶୃଙ୍ଖଳା ଉପରେ ଉଠିଲାଣି ପ୍ରଶ୍ନ। ଯଦି କିଛି ଦୋଷ ନାହିଁ, ମୁଖ୍ୟମନ୍ତ୍ରୀ କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରୁନାହାନ୍ତି କି? ନିଆଁ ନଥିଲେ ଧୂଆଁ ବାହାରିବ କେମିତି? କାହିଁକି କରିଛନ୍ତି କିଛି ମିଡିଆକୁ ଟାର୍ଗେଟ? ବିଜେଡିର ପଦଯାତ୍ରା ବେଳେ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେକରେ ରାଜ୍ୟସଭା ସାଂସଦ ସୁଲତା ଦେଓ ପିନ୍ଧାଇଥିଲେ ବିଜେଡିର ପତାକା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଭୀଷଣ ବିରକ୍ତ ପ୍ରକାଶ କରିବା ସହିତ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦବୀରୁ ହଟାଯାଇ ତାଙ୍କ ସ୍ଥାନରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଦିଆଯାଇଥିଲା ଏହି ଗୁରୁ ଦାୟିତ୍ୱ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସତେ ଯେମିତି ଚିହିଁକି ଉଠିଛନ୍ତି ଏବେ ସୁଲତା। ଗଣମାଧ୍ୟମର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଲଗାଇଛନ୍ତି। ତାଙ୍କୁ ଲାଞ୍ଛିତ କରାଯାଉଛି ବୋଲି ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି। କହିଛନ୍ତି, କେଉଁଠି ମୋର ଦୋଷ ମୁଁ ଜାଣିପାରୁନାହିଁ। ଗଣମାଧ୍ୟମ ଏହି ତଥ୍ୟ ଦେଲେ ସେ କୃତଜ୍ଞ ବୋଲି ସୁଲତା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା କଣ ଭୁଲ? ଯଦି ମୁଖ୍ୟମନ୍ତ୍ରୀ ସୁଲତାଙ୍କ କାର୍ଯ୍ୟକଳାପରେ ତ୍ରୁଟି ନ ଦେଖିଥିଲେ, ହଠାତ୍ ଏଭଳି ପଦକ୍ଷେପ ନେଲେ କାହିଁକି? ନିଆଁ ନଥିଲେ ଧୂଆଁ ବାହାରିବ କେମିତି? ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସେ ଗ୍ରହଣ କରୁନାହାନ୍ତି କି? ଅନ୍ୟପକ୍ଷରେ ସେ ଗଣମାଧ୍ୟମଠାରୁ ତାଙ୍କର କଣ ଦୋଷ ତ୍ରୁଟି ଅଛି ଜାଣିବାକୁ ଚାହୁଁଛନ୍ତି। ଅର୍ଥାତ୍ ସେ ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ଉପରେ ପ୍ରଶ୍ନ ବା ଆଙ୍ଗୁଳି ଚିହ୍ନ ଲଗାଇଛନ୍ତି। କାରଣ ଦଳୀୟ ଫୋରମରେ ଏଭଳି ପ୍ରଶ୍ନ କଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ରହିଛି। ତେଣୁ ଗଣମାଧ୍ୟମକୁ ପ୍ରଶ୍ନ କରି ସୋସିଆଲ ମିଡିଆରେ ନିଜ ମନର କଥା କହିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ଖବର ସୁଲତାଙ୍କୁ କାହିଁକି ଏତେ ଆଘାତ ଦେଇଛି? ସୁଲତା କଣ କହିବାକୁ ଚାହୁଁଛନ୍ତି ନିଜ ଲେଖା ମାଧ୍ୟମରେ, ଯାହା କିଛି ସ୍ପଷ୍ଟ ହେଉନାହିଁ ବା ବୁଝା ପଡୁନାହିଁ। ଆସନ୍ତୁ ଜାଣିବା ସୁଲତା କଣ ଲେଖିଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ। ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀଙ୍କୁ ସପ୍ରେମ ନମସ୍କାର। ଏମ୍ପି ମୁଁ ପରେ ହୋଇଛି। ପ୍ରଥମେ କାହାର ଭଉଣୀ, କାହାର ମା। ମୋ ଭଳି ଜଣେ ଓବିସି ମହିଳାଙ୍କୁ ଦେଶର ମର୍ଯ୍ୟାଦା ସମ୍ପନ୍ନ ରାଜ୍ୟସଭାକୁ ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋର ନେତାଙ୍କ ପ୍ରତି ମୁଁ ଆଜୀବନ କୃତଜ୍ଞ। ଏ କିଛି ଦିନ ହେବ ଯେପରି ଭାବେ କିଛି ମିଡିଆ ମୋତେ ଲାଞ୍ଛିତ କରି ଆସୁରିକ ମଜା ନେଉଛନ୍ତି, ତାହା ଅସହ୍ୟ ହୋଇଛି। ମହିଳାଙ୍କୁ ଲାଞ୍ଛନା ଯଦି ସେହି ମିଡିଆମାନଙ୍କର ଅଧିକାର, ତେବେ ଗଣତନ୍ତ୍ରର ଗତି କୁଆଡ଼େ? ଯେଉଁ ଘଟଣାକୁ ନେଇ ମିଡିଆ ମୋତେ ଦୋଷ ଦେଇଛି, ସେଥିରେ କେଉଁଠି ସେମାନେ ମୋ ଦୋଷ ଦେଖିଛନ୍ତି କହିଲେ କୃତଜ୍ଞ ରହିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କେଉଁଠାରେ ଦୋଷ ଦେଇନଥିଲେ ମଧ୍ୟ କିଛି ମହିଳା ଲାଞ୍ଛନାକାରୀ ମୋତେ ଦୋଷ ଦେଇ କେଉଁ ମେଡାଲ ପାଇବାକୁ ଚାହୁଁଛନ୍ତି? ମୁଖ୍ୟ ସଚେତକ ପଦରେ ମାନନୀୟ ମାନସ ମଙ୍ଗରାଜ ଭାଇଙ୍କୁ ଦାୟିତ୍ୱ ଦିଆଯିବା ନିହାତି ଆବଶ୍ୟକ ଥିଲା। ଏକଥା ମୁଁ ମୂଳରୁ କହି ଆସିଛି। ବଡ଼ ଭାଇ ମାନସ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ମୁଁ, ସାଂସଦ ସସ୍ମିତ ପାତ୍ର ପ୍ରମୁଖ ମୁଖପାତ୍ର ରହି ଆସିଛୁ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରି ବିନା ମେଘରେ ବଜ୍ରପାତ କାହିଁକି? ଯଦି ସମ୍ମାନ ଦେଇପାରିବେ ନାହିଁ, ଅନ୍ତତଃ ଅସମ୍ମାନିତ କରନ୍ତୁ ନାହିଁ। ସମ୍ମାନ ଦେଇଛନ୍ତି ଜଣେ। ମୋ ଭଳି ଜଣେ ଓବିସି ପିଆର୍ଆଇ ମେମ୍ବରକୁ ରାଜ୍ୟସଭା ସଦସ୍ୟ ମନୋନୀତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦାହରଣ ପେଶ କରିଛନ୍ତି, ତା ପୁଣି ଥରେ ମନେ ପକାଇ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।